ଆଜି ରାଜ୍ୟର 29ଟି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମତଦାନରେ ବିଭିନ୍ନ ସ୍ଥାନରେ ହୋଇଥିବା ଗଣ୍ଡଗୋଳକୁ ଆଖି ଆଗରେ ରଖି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯେପରି କିଛି ଅଘଟଣ ନ ଘଟେ, ସେଥିପ୍ରତି ଦୃଢ଼ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର। ଭୋଟ ବାକ୍ସ ରିଗିଂ ଏବଂ ଭୋଟ ଦେବା ସ୍ଥାନରେ ଗଣ୍ଡଗୋଳ କରୁଥିବା ବିଭିନ୍ନ ଦଳୀୟ କର୍ମୀଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 667 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। 51,31,000 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। 29 ଜିଲ୍ଲା, 64 ବ୍ଲକରେ 1254ଟି ପଞ୍ଚାୟତ ଏବଂ 163ଟି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ବାଲଟ ବକ୍ସରେ ବନ୍ଦ ହୋଇଛି। ନିର୍ବାଚନରେ ସବୁଆଡ଼େ ମତଦାନ ସୁରୁଖୁରୁରେ ଚାଲିଥିବା ବେଳେ ଆଠଗଡ଼ ବ୍ଲକ ଅନନ୍ତପୁର ପଞ୍ଚାୟତରେ ବୁଥ୍ ରାଗିଂର ଅଭିଯୋଗ ଆସିଛି। ପୋଲିଂ ଏଜେଣ୍ଟଙ୍କୁ ବୁଥରେ ନ ପୂରାଇବାର ଅଭିଯୋଗ କରିଛନ୍ତି ଜଣେ ଏଜେଣ୍ଟ। ଆଉ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଗ୍ରାମବାସୀ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ଆସିଛି। ଭୁବନେଶ୍ୱରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।